ଦିନକର ବିରତି ପରେ ପୁଣି ଟିକା ନେଉଛି ଓଡ଼ିଶା। ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳା ସହ ଚାଲିଛି ଟିକାଦାନ। ମେଡିକାଲ କଲେଜରେ 5ଟି ଟିକାଦାନ କେନ୍ଦ୍ର। 25 ସୁଦ୍ଧା ସରିବ ପ୍ରଥମ ପର୍ଯ୍ୟାୟ ଟିକାଦାନ। କୋଭିଡ କଟକଣା ଭିତରେ ଆଜି ଖୋଲିଲା ଘଟଗାଁ ତାରିଣୀ ମନ୍ଦିର। ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ନିୟମ ଜାରି। ମାସ୍କ ପିନ୍ଧିବା, ସାନିଟାଇଜ ବାଧ୍ୟତାମୂଳକ। ଥରକରେ ଦର୍ଶନ କରିପାରିବେ 25ରୁ 30 ଭକ୍ତ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ ଓ ପୁଷ୍ପ ନେବା ମନା। ଆନ୍ଦୋଳନକୁ ନେଇ କୃଷକ ସଂଗଠନର କଠୋର ଆଭିମୁଖ୍ୟ। ଦାବି ପୂରଣ ନ ହେଲେ 2024 ଯାଏଁ ଆନ୍ଦୋଳନ କରିବାକୁ ପ୍ରସ୍ତୁତ। 26ରେ ଟ୍ରାକ୍ଟର ରାଲି ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା, ଆଇନ ପ୍ରତ୍ୟାହାରର ପ୍ରଶ୍ନ ଉଠୁନି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣା। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି କେନ୍ଦୁଝର ଟାଉନ ଥାନା କାଶୀପୁରରେ ଗାଡ଼ି ଅଟକାଇ ହୋଇଥିଲା ଆକ୍ରମଣ। ଏବଂ ଇଞ୍ଜିନ୍ ଭିତରେ ସାପ। ବ୍ରହ୍ମପୁର ଉପକଣ୍ଠ ଗୁମୁଲାରେ ସୌନ୍ଦର୍ଯ୍ୟକରଣ ଚାଲିଥିବା ବେଳେ ଜେସିବିରୁ ଉଦ୍ଧାର ହେଲା 11 ଫୁଟ ଲମ୍ବର ଅଜଗର। ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ହେଲା ଉଦ୍ଧାର।